ଶ୍ରୀ ମାତଃ ଶରଣಂ ମମ, ଶ୍ରୀ ଅରବିନ୍ଦ ଶରଣಂ ମମ। ଆଜିର ଚିନ୍ତାକଳ୍ପ କାର୍ଯ୍ୟକ୍ରମକୁ ଆପଣମାନଙ୍କୁ ମୁଁ ସ୍ୱାଗତ କରୁଛି। ଆଜିର ଚିନ୍ତାକଳ୍ପ କାର୍ଯ୍ୟକ୍ରମରେ କେମିତି ଗର୍ବଗଞ୍ଜନ ଭଗବାନ କରନ୍ତି ସେ କଥା ଆମେ ଜାଣିବା। ଗର୍ବ ଏମିତି ଏକ ଜିନିଷ ସବୁ ସ୍ତରର ଲୋକମାନଙ୍କ ପାଖରେ ଦେଖାଯାଇଥାଏ। ଆମେ ଭାବୁଥାଉ ସାଧାରଣତଃ ସାଧାରଣ ଲୋକମାନଙ୍କ ଉପରେ ହିଁ ଗର୍ବ କରନ୍ତି, ସେମିତି ନୁହଁ। ଏମିତିକି ଉଚ୍ଚତର ସ୍ତର ଲୋକମାନଙ୍କରେ ପାଖରେ ବି ଗର୍ବ କାମ କରେ, ସେଇଟା ଜଣାପଡ଼େନି, କିନ୍ତୁ ସେ କାମ କରିଥାଏ। ସେ ମନେ ମନେ ଭାବେ ମୁଁ ବହୁତ ବଢ଼ିଆ କରିଛି, ମୁଁ ବହୁତ ଭଲ କାମ କରୁଛି, ସଂସାରରେ ବଡ଼ ବଡ଼ କାମ କରୁଛି, ମୁଁ ଭଗବାନଙ୍କର କାମ କରୁଛି, ଏମିତି ସବୁ ବିଚାର ଆସିଥାଏ। ଏମିତି ବିଚାର ଆମର ବଜରଙ୍ଗବାଲିଙ୍କର ପାଖରେ ବି ଆସିଥିଲା, ହନୁମାନଙ୍କ ପାଖରେ ବି ଆସିଥିଲା। ତାଙ୍କର କଥାକୁ ଆଜି ଆମେ ଚିନ୍ତାକଳ୍ପରେ ପଢ଼ିବା। ତ୍ରେତୟା ଯୁଗର ଏହି ଘଟଣା। ବଜରଙ୍ଗବାଲି ହନୁମାନ ଲଙ୍କାରେ ପ୍ରବେଶ କରି ମାତା ସୀତାଙ୍କୁ ଠାବ କରିଥିଲେ। ସେଠାରେ ସେ ସୁବର୍ଣ୍ଣମୟ ଲଙ୍କାପୁରକୁ ଧ୍ୱଂସ ବି କଲେ। ରାବଣର ବି ଦର୍ପଦଳନ ବି କରିଥିଲେ। ଏସବୁ କାର୍ଯ୍ୟକ୍ରମ ଦ୍ୱାରା ହନୁମାନଙ୍କ ଭିତରେ କିଛିଟା ଗର୍ବଭାବ ଜାତ ହେଲା। ଭଗବାନ ଶ୍ରୀରାମ ଏଇ ଗର୍ବଭାବ କଥାକୁ ଜାଣିପାରିଲେ। ସେ ତାକୁ ଦୂର କରିବା ପାଇଁ ଚିନ୍ତା କଲେ। ତେଣୁ ସେ ଏକ ମାୟା ରଚନା କରିଥିଲେ। ଯେତେବେଳେ ବୀର ହନୁମାନ ଶ୍ରୀଲଙ୍କାରୁ ଫେରୁଥାଏ, ସେ ସମୟରେ ତାଙ୍କୁ ଭୀଷଣ ଶୋଷ ହେଲା। ସେ ଶୋଷ ଅନୁଭବ କଲେ। ସେ କ'ଣ କଲେ? ସେ ମହେନ୍ଦ୍ର ପର୍ବତ ଉପରକୁ ଦୃଷ୍ଟି ପଡ଼ିଲା ତାଙ୍କର। ସେ ମହେନ୍ଦ୍ର ପର୍ବତ ଉପରେ ଓହ୍ଲେଇଲେ। ଦେଖିଲେ ଯେ ଜଣେ ମୁନି ଶାନ୍ତ ଚିତ୍ତରେ ବସିଛନ୍ତି। ସେ ତାଙ୍କୁ ଲକ୍ଷ୍ୟ କରି ତାଙ୍କ ନିକଟକୁ ଯାଇ କହିଲେ, ମୁଁ ପ୍ରଭୁ ଶ୍ରୀରାମଙ୍କର ପତ୍ନୀ ମାତା ସୀତାଙ୍କର ଅନ୍ୱେଷଣ କରି ଲଙ୍କାରୁ ଫେରୁଛି। ବହୁତ ତୃଷା ଅନୁଭବ କରୁଛି। ପିଇବାକୁ ପାଣି ଦିଅନ୍ତୁ କିମ୍ବା କେଉଁଠି ଜଳାଶୟ ଅଛି କହିଦିଅନ୍ତୁ। ସେଇ ମୁନି ଅଙ୍ଗୁଳି ଇଙ୍ଗିତ କରି ଏକ ଜଳାଶୟର ସୂଚନା ଦେଇଥିଲେ। ହନୁମାନ ସୀତାଙ୍କର ପ୍ରଦତ୍ତ ଯେଉଁ ମୁଦ୍ରିକା ଧରି ଫେରୁଥାନ୍ତି, ତେଣୁ ସେ ମୁନିଙ୍କ ସମ୍ମୁଖରେ ଥୋଇ ଜଳପାନ କରିବାକୁ ଯାଇଥିଲେ। ଜଳପାନ କରି ଯେତେବେଳେ ଫେରିଲେ, ଦେଖିଲେ ଯେ ଯେଉଁ ସ୍ଥାନରେ ସେ ମୁଦ୍ରିକାଟି ରଖିଛନ୍ତି ସେଇଟା ସେଠାରେ ନାହିଁ। ମୁଦ୍ରିକା ସମ୍ପର୍କରେ ମୁନିଙ୍କୁ ପଦୁଟିଏ ବି ନ କହି ସେ ସେଇ କମଣ୍ଡଳ ଦେଖାଇଦେଲେ। ହନୁମାନ ପାଣି ଥିବା ସେଇ କମଣ୍ଡଳୁ ମଧ୍ୟରୁ ମା ସୀତାଙ୍କର ପ୍ରଦତ୍ତ ମୁଦ୍ରିକା ଆଣିବା ନିମନ୍ତେ ହାତ ବଢ଼ାଇ ଦେଖିବାକୁ ପାଇଲେ ଯେ ସେଥିରେ ସହସ୍ର ସହସ୍ର ମୁଦ୍ରିକା ଅଛି। ଏଥିରୁ କେଉଁଟା ତାଙ୍କର ମୁଦ୍ରିକା ତାକୁ ଜାଣିବା ତାଙ୍କ ପାଖରେ ବହୁତ କଷ୍ଟ, ଅସମ୍ଭବ ହେଲା। ସେ ଘାବରେଇଗଲେ। ମୁନିଙ୍କୁ ପଚାରିଲେ, ମହାଭାଗ, ଏତେ ସଂଖ୍ୟକ ମୁଦ୍ରିକା ଅଛି, ଏସବୁ କେଉଁଠି ଆସିଲା? ଏଥିରୁ ମୋର ମୁଦ୍ରିକାଟି କେମିତି ତାକୁ ମୁଁ ଜାଣିବି? ମୁନି ଶାନ୍ତ ଚିତ୍ତରେ ଉତ୍ତର ଦେଇଥିଲେ, ଯେବେ ଯେବେ ପ୍ରଭୁ ଶ୍ରୀରାମ ଅବତାର ଗ୍ରହଣ କରିଛନ୍ତି, ଦେବୀ ସୀତା ଅପହୃତା ହୋଇଛନ୍ତି। ସେ ସମୟରେ ହନୁମାନ ତାଙ୍କର ସନ୍ଧାନ ପାଇଁ ଫେରିବା ସମୟରେ ଏଠାରେ ମୁଦ୍ରିକା ଛାଡ଼ି ଯାଇଛନ୍ତି। ସେସବୁ ସେଇ କମଣ୍ଡଳ ଭିତରେ ଅଛି। ହନୁମାନଙ୍କ ଭିତରେ ପ୍ରଶ୍ନ ଆସିଲା, କେତେବାର ଏପରି ହେଇଛି? ଏହି ପ୍ରଶ୍ନ ସେ ମୁନିଙ୍କୁ ପଚାରିଥିଲେ। ତେଣୁ ମୁନି କହିଲେ, ମୁଦ୍ରିକା ଗୁଡ଼ିକ ଗଣିଲେ ଜଣାପଡ଼ିଯିବ। କିନ୍ତୁ ମୁଦ୍ରିକା ଏତେ ଅସଂଖ୍ୟ ଥିଲା ଯେ ତା ଗଣିବାର ଅସମ୍ଭବ ଥିଲା। ଡରି ଡରି ହନୁମାନ ପ୍ରଭୁଙ୍କ ନିକଟକୁ ଯାଇ କହିଥିଲେ, ପ୍ରଭୁ, ମୁଁ ବଡ଼ ଅପରାଧ କରିଛି। ମାନେ ମୁନିଙ୍କ ପାଖରୁ ସେ ଚାଲିଗଲେ।
ପ୍ରଭୁ ଶ୍ରୀରାମଙ୍କ ପାଖକୁ ଗଲେ। ତାପରେ ସେ କହିଲେ, ପ୍ରଭୁ, ମୁଁ ଏକ ବଡ଼ ଅପରାଧ କରିଛି। ଏହା କହି ସକଳ ବୃତ୍ତାନ୍ତ ବର୍ଣ୍ଣନା କଲେ। ପ୍ରଭୁ ଶ୍ରୀରାମ ହସି ହସି କହିଥିଲେ, ହନୁମାନ, ମୁନି ରୂପରେ ତୁମର ଗର୍ବଗଞ୍ଜନ ନିମନ୍ତେ ମୁଁ ହିଁ ଏହିପରି କୌତୁକ ରଚନା କରିଥିଲି। ଦେଖ, ସେଇ ମୁଦ୍ରିକା ତୁମର ଅଙ୍ଗୁଳିରେ ଅଛି। ଏକଥା ହନୁମାନ ଶ୍ରୀ ଅଞ୍ଜନୀ ସୁତ କେଶରୀ ନନ୍ଦନ ଦେଖି ଶୁଣି ତାଙ୍କର ଗର୍ବ ଚୂର୍ଣ୍ଣ ହୋଇଯାଇଥିଲା। ଏଇ ଥିଲା ଆମେ ଆଜି ହନୁମାନଙ୍କର କଥା, ତାଙ୍କର କେମିତି ଗର୍ବଗଞ୍ଜନ ହେଇଥିଲା ସେ କଥା ଆମେ ଜାଣିଲେ। ତେଣୁ ଏଥିରୁ ଆମେ ଚିନ୍ତା କରିବା, ଆମ ଭିତରେ ସେମିତି ଗର୍ବଭାବ ଆସୁଛି କି? ଆମେ ହନୁମାନଙ୍କୁ ମନେ ପକାଇବା, ତାଙ୍କ ପାଖରେ ବି ଏମିତି ଆସୁଥିଲା ସେ। ତେଣୁ ଭଲ କାମ କରିବାକୁ ହେଲେ ଗର୍ବକୁ ଦୂରରେ ରଖିବାକୁ। ଆଜିର ଚିନ୍ତା କଳ୍ପରେ ଏହି ଥିଲା ମୂଳ ବିଷୟ। ସମସ୍ତଙ୍କର ମଙ୍ଗଳ ହେଉ, ଭଗବାନଙ୍କ ନିକଟରେ ପ୍ରାର୍ଥନା। ବନ୍ଦେ ମାତରମ୍, ବନ୍ଦେ ମାତରମ୍, ବନ୍ଦେ ମାତରମ୍।